ରାସ୍ତା କଡ଼ରେ ମାଳ ମାଳ ଦୋକାନ। କେଉଁଠି ଜଳଖିଆ ବିକ୍ରି ହେଉଛି ତ ଆଉ କେଉଁଠି ଠୁଙ୍କାପୁରୀ ଚାଟ୍ ଭଳି ସାମଗ୍ରୀ ରହିଛି। ପୁଣି ଚାଉମିନ, ମଞ୍ଚୁରିଆନ ଭଳି ଷ୍ଟଲରେ ଜମୁଛି ଗ୍ରାହକଙ୍କ ଭିଡ଼। ରାୟଗଡ଼ା ସହରର ପ୍ରତିଦିନର ଦୃଶ୍ୟ ଇଏ। ମାତ୍ର ରଙ୍ଗବେରଙ୍ଗ ଦିଶୁଥିବା ଏସବୁ ଖାଦ୍ୟର ମାନ କିଭଳି, ତାକୁ ନେଇ ନା ଦେଖିବାକୁ କିଏ ଅଛି ନା ରୋକିବାକୁ କେହି। ଫଳରେ ପୋଡ଼ା ତେଲ ହେଉ ବା ନିମ୍ନମାନର ସାମଗ୍ରୀ ଲୋକେ ଖାଉଛନ୍ତି ଏବଂ ନାନାଦି ସ୍ୱାସ୍ଥ୍ୟ ସମସ୍ୟାର ଶିକାର ବି ହେଉଛନ୍ତି।
ଯେଉଁ କଡ଼େଇରେ ପ୍ରାୟ 20 ଲିଟର ତେଲ ଧରିବ, ସେଠି ଅଧା ଲିଟର ତେଲ ଅଛି, ସେଠି ତାଙ୍କେ ପୁରୀ ଛାଣିକି ଦେଉଛନ୍ତି। ତ ସେଠୁ ଆମେ ତେଲ ଯେଉଁ ଟେକିଲିବୁ, ସେଠୁ କଳା ବାହାରୁଛି ପୁରା। ଯା ଆମେ ଯେଉଁ ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ ଯେମିତି ବାହାରିବ, ତାଠୁ ବି ଆହୁରି କଦର୍ଯ୍ୟ ହିସାବରେ ସେ ତେଲ ବାହାରୁଛି।
ତେଲ ଏଭଳି ଭାବରେ ଭେଜାଲ ତେଲରେ ବିକ୍ରି ହେଉଛି ଜିନିଷପତ୍ର। ଏ ରାସ୍ତାର ଆମର ଛତୁ ଫୁଟିଲା ଭଳିଆ ଫାଷ୍ଟଫୁଡ଼ ଦୋକାନ ଗୁଡ଼ାକ ଖୋଲିଛି ଏବଂ ସେଗୁଡ଼ାକର କୌଣସି ହାଇଜେନିକ୍ ନୁହେଁ। ଅସ୍ୱାସ୍ଥ୍ୟକର ପରିବେଶରେ ଅସ୍ୱାସ୍ଥ୍ୟକର ତେଲ ମଧ୍ୟ ଆଣିକିରି ବିକ୍ରି କରୁ। ଦୋକାନ ଗୁଡ଼ାକ ପ୍ରତି ସତର୍କ ଦୃଷ୍ଟି ଦିଆଯାଉ। ତେଣୁ ଖୁବ୍ ଶୀଘ୍ର ଆମର ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଉ।
ଖାଦ୍ୟ ନିରାପତ୍ତା ବ୍ୟବସ୍ଥାକୁ ନେଇ ଜିଲ୍ଲାରେ ସ୍ଥିତି ରହିଛି ସଙ୍ଗୀନ। ସରକାରୀ ସୂତ୍ରରୁ ଜଣାଯାଇଛି ଯେ ଜିଲ୍ଲାରେ ବିନା ଫୁଡ୍ ଲାଇସେନ୍ସରେ ଚାଲିଛି ହଜାର ହଜାର ଖାଦ୍ୟ ଦୋକାନ। ସେହିପରି ଗଲା 10 ବର୍ଷ ହେଲା ଫୁଡ୍ ଇନ୍ସପେକ୍ଟର ପଦବୀ ବି ଖାଲି ପଡ଼ିଛି। ତେଣେ ଦାୟିତ୍ୱରେ ଥିବା ଅଧିକାରୀ ତାଲିମ ପ୍ରାପ୍ତ ହୋଇନଥିବାରୁ ଦୋକାନୀମାନଙ୍କୁ ମିଳିପାରୁନି ଲାଇସେନ୍ସ। ଏନେଇ ନିଜ ଅସହାୟତା ପ୍ରକାଶ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ନୂଆ ଲାଇସେନ୍ସ କିଛି ଆମେ ଦେଇପାରୁନୁ, ଯେହେତୁ ଇନ୍ସପେକ୍ସନ୍ କିଛି ହେଇପାରୁନି। ଅର୍ବାନ୍ ପିଏଚ୍ସିର ଏମ୍ଓଙ୍କୁ ଚାର୍ଜ ଦିଆହେଇଛି, କିନ୍ତୁ ଯେ ସେ ଫର୍ମାଲ ଟ୍ରେନିଂ କିଛି ସେମିତି ନେଇନାହାନ୍ତି କି ତାଙ୍କର ୟୁଜର ଆଇଡି ବି ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଚେକିଂ କିଛି ହେଇପାରୁନି, ଯେହେତୁ ଫୁଡ୍ ସେଫ୍ଟି ଅଫିସର ଆମର regular train food safety officer ନାହାନ୍ତି।
ରାୟଗଡ଼ା ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବେଆଇନ ଏବଂ ବିନା ଲାଇସେନ୍ସ ପ୍ରାପ୍ତ ଖାଦ୍ୟ କାରବାର। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗଳିକନ୍ଦିରେ ଦୂଷିତ ଖାଦ୍ୟର ପସରା ମେଲିଛି। ନା ଏହାକୁ ଦେଖିବା ପାଇଁ କୌଣସି ଅଧିକାରୀ ଅଛନ୍ତି, ନା ହେଉଛି ଖାଦ୍ୟର ଯାଞ୍ଚ। ତେବେ ବେଳ ଥାଉ ଥାଉ ସରକାର ଓ ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଅଘଟଣ ଘଟିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।